ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, ସେତେବେଳେ କିଛିଟା ତଥ୍ୟ ପ୍ରତି ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ପ୍ରଶ୍ନ ଲେଖିଲା ବେଳେ ଆପଣ ପ୍ରଥମେ ନିଜର ଶୁଭ ନାମ ଲେଖିବେ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖିବେ, ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଏବଂ ଏହା ଛଡ଼ା ନବଗ୍ରହଙ୍କର ସ୍ଥିତି, ଅର୍ଥାତ୍ 9 ଗୋଟି ଗ୍ରହଙ୍କର ସ୍ଥିତି ଆପଣଙ୍କର ଜନ୍ମକୁଣ୍ଡଳୀରେ କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ସ୍ଥାନିତ କରିବେ ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ ଆପଣ ପଚାରିବେ। ଯଦି ପ୍ରଶ୍ନ ଠିକ୍ ଥାଏ ଏବଂ ଲେଖା ଯଦି ନିର୍ଭୁଲ ଭାବରେ ହୋଇଥାଏ, ତାହେଲେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯିବ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବା ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ପୁନଶ୍ଚ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ DJLJ ଆଇଡ଼ିରୁ ଆସିଛି। ସେ ତାଙ୍କ ନାମ ଲେଖିନାହାନ୍ତି। ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ଶୁଭ ନାମଟା ନିଶ୍ଚିତ ପ୍ରକାରେ ଲେଖନ୍ତୁ ଏବଂ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ବି ଲେଖନ୍ତୁ। ତାଙ୍କର ହେଉଛି ଧନିଷ୍ଠା ମକର, ବୃଷ ଲଗ୍ନ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେ କରିଛନ୍ତି। ଜବ୍ ମିଳିବାରେ ସମସ୍ୟା ଥିବାରୁ ସଫ୍ଟୱେୟାର ଲାଇନରେ ଜବ୍ କରିବାକୁ ସେ ଚାହୁଁଛନ୍ତି। ଏହା ଠିକ୍ ନିଷ୍ପତ୍ତି ହେବ କି? ଆର୍ଥିକ ସ୍ଥିତି କିପରି ରହିବ? ଆପଣଙ୍କର ଜନ୍ମକୁଣ୍ଡଳୀ ଆସନ୍ତୁ ଦେଖିବା। ଜନ୍ମକୁଣ୍ଡଳୀର ଲଗ୍ନରେ, ଅର୍ଥାତ୍ ବୃଷ ଲଗ୍ନରେ ଶୁକ୍ର ଏବଂ କେତୁ ବସିଛନ୍ତି। ରାଶ୍ୟାଧିପତି ଶୁକ୍ରଙ୍କର ଅବସ୍ଥାନ ଲଗ୍ନକୁ ବଳି କରୁଛି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମ ସ୍ଥାନରେ ରାହୁ ଏବଂ ନବମ ସ୍ଥାନରେ ଚନ୍ଦ୍ରମା, ଦଶମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ମଙ୍ଗଳ, ରବି ବୁଧ ଦ୍ୱାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଯିଏକି ଦଶମ ସ୍ଥାନରେ ସ୍ୱଗୃହରେ ରହିଛନ୍ତି, ତେଣୁ ଆପଣଙ୍କର କର୍ମମୟ ଜୀବନ ବହୁତ ଭଲ ରହିବ। କିନ୍ତୁ ଆପଣ ଯେଉଁ ଚାହୁଁଛନ୍ତି ଲାଇନ୍ ଚେଞ୍ଜେସ୍ କରିବା ପାଇଁ, ମଙ୍ଗଳ ରାହୁଙ୍କର ଯୋଗ ଯେହେତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ତେଣୁ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଲେ, କିନ୍ତୁ ବର୍ତ୍ତମାନ ଚାହୁଁଛନ୍ତି କମ୍ପ୍ୟୁଟର କ୍ଷେତ୍ରରେ କିଛି କରିବା ପାଇଁ। ତେଣୁ କମ୍ପ୍ୟୁଟରର ଯଦି କାରକ ଗ୍ରହ ଦେଖିବା, ବିଶେଷ କରି ଶୁକ୍ର ଏବଂ କେତୁଙ୍କୁ ନିଆଯାଏ ଏବଂ ସବୁ ଯୋଗ ଗୁଡ଼ିକ ଯେହେତୁ ରହିଛି, କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେଣୁ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଯେଉଁ ଲେଖିଛନ୍ତି, ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆୟ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ସେଭିଂ ବାଲାନ୍ସ କିଛି କମି ପରିଲକ୍ଷିତ ହେବ। ଧନ ଆସିବ, ଧନ ମଧ୍ୟ ଖର୍ଚ୍ଚ ବୃଦ୍ଧି ସବୁବେଳେ ଲାଗି ରହିବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ଦେବେନ୍ଦ୍ର କୁମାର ସ୍ୱାଇଁ ପଚାରିଛନ୍ତି, ପୁରୀରୁ ପଚାରିଛନ୍ତି। ତାଙ୍କର ବିଜନେସରେ ଲସ୍ ହେଉଛି, ମ୍ୟାରେଜ କେବେ ହେବ, ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ? ରାଶି ତାଙ୍କର ବିଛା, ଜ୍ୟେଷ୍ଠା ନକ୍ଷତ୍ର, ଲଗ୍ନ ହେଉଛି ବୃଷ। ବୃଷ ଲଗ୍ନରେ ବୁଧ ବୃହସ୍ପତି ବସିଛନ୍ତି, ଦ୍ୱିତୀୟରେ ରବି ଶୁକ୍ର ବସିଛନ୍ତି, ତୃତୀୟରେ ମଙ୍ଗଳ ଏବଂ ଚତୁର୍ଥ ସ୍ଥାନରେ କେତୁ, ସପ୍ତମରେ ଚନ୍ଦ୍ର, ଅଷ୍ଟମରେ ଶନି ଏବଂ ରାହୁ ବସିଛନ୍ତି ଦଶମ ସ୍ଥାନରେ। ଆପଣଙ୍କର କର୍ମମୟ ଜୀବନରେ ଅନେକ ସମସ୍ୟା ପ୍ରାୟତଃ ଅନେକ ସମୟରେ ଲାଗି ରହିବ, କାରଣ ଯେଉଁ ବ୍ୟକ୍ତିର ଅଷ୍ଟମରେ ଶନି ଥାଏ, ତା ଜୀବନରେ କର୍ମକୁ ନେଇ ଚିନ୍ତା ଲାଗି ରହିଥାଏ ବା କର୍ମରେ ସମସ୍ୟା ଲାଗି ରହିଥାଏ ଏବଂ କର୍ମକୁ ନେଇ ସେ ସାଟିସ୍ଫାଏ ପ୍ରାୟତଃ ଜୀବନରେ ହୋଇପାରେ ନାହିଁ। ଏସବୁ ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି ଏବଂ ଏଥିସହିତ ନିଚସ୍ଥ ଚନ୍ଦ୍ରମା ଯିଏକି ସପ୍ତମ ଭାବରେ ରହିଛନ୍ତି ଏବଂ ମଙ୍ଗଳ ମଧ୍ୟ ଯିଏକି ସପ୍ତମ ଭାବର ବ୍ୟବସାୟ ବାଣିଜ୍ୟର ଗ୍ରହ, ସେ ବି ନିଚସ୍ଥ ରହିଛନ୍ତି। ଏସବୁ କାରଣରୁ ବ୍ୟବସାୟରେ ଷ୍ଟାବିଲିଟି ମେଣ୍ଟେନ୍ ହେଉନାହିଁ। ତେଣୁ ନିୟମିତ ଭାବେ ଆପଣ ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ କ୍ଷୀର କିମ୍ବା ଜଳରେ ଅଭିଷେକ କରାନ୍ତୁ। ଦେଖିବେ ଧୀରେ ଧୀରେ ସମୟ ବଦଳିବ। ଏବଂ ଏବେ ପ୍ରାୟତଃ ଯେହେତୁ ଶନିଙ୍କର ସ୍ଥିତି କିଛି ଖରାପ ରହିଛି ଆପଣଙ୍କର କୁଣ୍ଡଳୀ ଅନୁସାରେ, ତେଣୁ ଆପଣ ଶନିଙ୍କର ବସ୍ତୁ ଅର୍ଥାତ୍ କଳା ରଙ୍ଗର କିଛି ଦ୍ରବ୍ୟ ଗ୍ରହ ବିପ୍ରଙ୍କୁ ଶନିବାରର ଶୁକ୍ଳ ପକ୍ଷରେ ଦେଇଦିଅନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ଲଗାନ୍ତୁ, ଦେଖିବେ ସମସ୍ୟା ଯାହା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍ କଥା ଯେଉଁ ଲେଖିଛନ୍ତି, ପ୍ରଥମ କଥା ହେଉଛି ବିବାହକୁ ନେଇକି ଛୋଟମୋଟ ସମସ୍ୟା ରହିଛି, ତେଣୁ ବେଟର୍ ହେବ ଆପଣ ଆରେଞ୍ଜ ମ୍ୟାରେଜ୍ କରନ୍ତୁ ଏବଂ ନିଜେ ଇଚ୍ଛାରେ ଯେଉଁଠି ଚଏସ୍ କରୁଛନ୍ତି ସେଠାରେ ବିବାହ କରିପାରିବେ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ଦେବାଶିଷ ପାତ୍ର, ରାଶି ତାଙ୍କର ବିଛା, ଜ୍ୟେଷ୍ଠା ନକ୍ଷତ୍ର, ମେଷ ଲଗ୍ନ, କେନ୍ଦ୍ରାପଡ଼ାରୁ ପଚାରିଛନ୍ତି। ତାଙ୍କର ବ୍ୟବସାୟ ଏବଂ ଚାକିରି ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି। ବ୍ୟବସାୟ କରିବେ ନା ଚାକିରି କରିବେ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ମଧ୍ୟ ପ୍ରଶ୍ନ ରହିଛି। ଲଗ୍ନ ହେଉଛି ମେଷ ଲଗ୍ନ, କେତୁ ଦ୍ୱିତୀୟରେ ବସିଛନ୍ତି, ତୃତୀୟରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ ଚନ୍ଦ୍ର ରାହୁ, ଦଶମରେ ଶନି, ରବି ବୁଧ ବସିଛନ୍ତି ଆପଣଙ୍କର ଏକାଦଶରେ ଏବଂ ଦ୍ୱାଦଶରେ ଶୁକ୍ର ବସିଛନ୍ତି। ଆପଣଙ୍କର ଜନ୍ମ କୁଣ୍ଡଳୀ ଅନୁସାରେ ଯଦି ଦେଖିବା, ସପ୍ତମାଧିପତି ଶୁକ୍ର ଉଚ୍ଚସ୍ଥ ରହିଛନ୍ତି ଏବଂ ଏସବୁ ଯେଉଁ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମ କୁଣ୍ଡଳୀରେ ରହିଛି, ବୁଧ ବି ବଳବାନ ରହିଛନ୍ତି, ବ୍ୟବସାୟ ବାଣିଜ୍ୟର କାରବାରର ଗ୍ରହ, କାରକ ଗ୍ରହ। ତେଣୁ ଆପଣ ବିଶେଷ କରି ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଘରଠାରୁ ବହୁତ ଦୂରରେ କରନ୍ତୁ। ବିଦେଶରେ ବିଶେଷ ଭାବରେ ଆପଣଙ୍କୁ ବ୍ୟବସାୟରେ ଅଧିକ ସଫଳତା ରହିଛି, ନଚେତ୍ ଚାକିରି ଆପଣ କରନ୍ତୁ। ଲଭ୍ ମ୍ୟାରେଜର ଯୋଗ ଯଦି ଦେଖିବା, ଲଭ୍ର ଯୋଗ ରହିଛି, କିନ୍ତୁ କନଫ୍ୟୁଜନ୍ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ଆପଣ ନେବେ। ହାର୍ଟଲି ଆପଣ କାହାକୁ ପୂର୍ଣ୍ଣ ଭାବେ ଭଲ ପାଇପାରିବେ ନାହିଁ। ତେଣୁ ଯାହାକୁ ଲାଇକ୍ କରୁଛନ୍ତି, ସେଠାରେ ମଧ୍ୟ ବିବାହ କରିବାର ଯୋଗ ରହିଛି, ନଚେତ୍ ଏଠାରେ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ବହୁତ ବଳବାନ ହେଇ ରହିଛି। ତେଣୁ କନଫ୍ୟୁଜ୍ ଠାରୁ ଦୂରେଇ ରହି ଯାହାକୁ ଭଲ ପାଉଛନ୍ତି, ହାର୍ଟଲି ଭଲ ପାଆନ୍ତୁ ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସୁଜିତ ନନ୍ଦ ପଚାରିଛନ୍ତି, ତାଙ୍କ ନାମ ସେ ଆଇଡ଼ିରୁ ଆସିଛି, ନାମ ହେଉଛି ମମତା, ରାଶି କନ୍ୟା ଏବଂ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର, ଲଗ୍ନ ହେଉଛି କୁମ୍ଭ, ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ତାଙ୍କର ଗ୍ରହ ସ୍ଥିତି ଆସନ୍ତୁ ଦେଖିବା। କୁମ୍ଭ ଲଗ୍ନର ଚତୁର୍ଥରେ ମଙ୍ଗଳ, ଅଷ୍ଟମରେ ଚନ୍ଦ୍ର, ଏକାଦଶରେ ରବି ବୁଧ ଏବଂ ଦ୍ୱାଦଶରେ ଶୁକ୍ର ଶନି ରାହୁ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଯାହା ବି ରହିଛି, ବର୍ତ୍ତମାନ ଯଦି ଦେଖିବା, ରାଶି ଅଧିପତି ଯିଏକି ବ୍ୟୟ ଭାବରେ ରହିଛନ୍ତି, ରାହୁଙ୍କ ଦ୍ୱାରା ଯୋଗ ହୋଇଛନ୍ତି ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯିଏକି ମନୋବଳର ଗ୍ରହ, ସେ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛି। ଏବଂ ଆପଣଙ୍କର ଏଇ ଯେଉଁ ଜାତକ ଅନୁସାରେ ଯେଉଁ ସମସ୍ୟା ଗୁଡ଼ିକ ଦେଖିବା, ବେଳେବେଳେ ମାନସିକ ଅସ୍ଥିରତା ଅଧିକ ଲାଗି ରହୁଥିବ ଏବଂ ଛାତି ପେଟରେ କିଛି ଅନେକ ସମୟରେ ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି କୁଣ୍ଡଳୀରେ। ତେଣୁ ଆପଣ ବିଶେଷ କରି ଶନି ଗ୍ରହଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କର ଗ୍ରହ ଶାନ୍ତି ପୂଜା ଗୁଡ଼ିକ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶନି ଗ୍ରହଙ୍କର ଯେଉଁ ସବୁ କଳା ବସ୍ତୁ ଗୁଡ଼ିକ ରହିଛି, ତାକୁ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଶନିବାର ଦିନ ଆପଣ ଦାନ ଦେଇଦିଅନ୍ତୁ, ଦେଖିବେ କିଛି ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା, ଏବେ ଆସନ୍ତୁ ନେବା ଅନ୍ୟ ଏକ ପ୍ରଶ୍ନ। କଳ୍ପନା ସାହୁ ପଚାରିଛନ୍ତି ଦୀପିକା ସାହୁଙ୍କ ପାଇଁ, କଟକରୁ, ମେଷ ଲଗ୍ନ, ଧନୁରାଶି, ମୂଳା ନକ୍ଷତ୍ର, ତାଙ୍କର ବିବାହ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ବିଶେଷ କରି ମେଷ ଲଗ୍ନର ଦ୍ୱିତୀୟରେ କେତୁ ବସିଛନ୍ତି, ତୃତୀୟରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ ରାହୁ ଏବଂ ନବମରେ ଚନ୍ଦ୍ର, ଦଶମରେ ରବି ବୁଧ ଶନି ବସିଛନ୍ତି, ଏକାଦଶରେ ଶୁକ୍ର ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ବିବାହର କାରକ ଗ୍ରହ ଯିଏକି ବୃହସ୍ପତିଙ୍କର ସ୍ଥିତି ଅତି ଉତ୍ତମ ନାହିଁ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ବୃହସ୍ପତିଙ୍କୁ ବଳବାନ କରନ୍ତୁ, ବୃହସ୍ପତିଙ୍କର ଗ୍ରହ ଶାନ୍ତି ପୂଜା କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ବିବାହ ଯଦି ବିଳମ୍ବିତ ହେଉଛି, ତେଣୁ ମା କାର୍ତ୍ତାୟନୀଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ ସଂକଳ୍ପ ନେଇ। କିନ୍ତୁ ଏଠାରେ ଯଦି ଦେଖିବା, ସପ୍ତମାଧିପତି ଯେହେତୁ ଶୁକ୍ର ସେ ଏକାଦଶ ଭାବରେ ରହିଛନ୍ତି, ତେଣୁ ବିବାହ ଭଲ ଜାଗାରେ ହେବ ଏବଂ ବିବାହ ପରେ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। 2021 ଏବଂ 22 ମସିହାରେ ବିବାହର ଯୋଗ ଗୁଡ଼ିକ ରହୁଛି। ଏବେ ଆସନ୍ତୁ ଧରିତ୍ରୀ ପ୍ରଧାନ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ବିଷୟରେ ଜାଣିବା। ତାଙ୍କର ମଙ୍ଗଳ ଦୋଷ ଥିବାରୁ ପ୍ରତିକାର କ'ଣ କରିବି, ବିବାହ କେବେ ହେବ, ଲଭ୍ ସକ୍ସେସଫୁଲ୍ ହେବ କି ନାହିଁ, ବିବାହ ବିଳମ୍ବ ହେଉଛି, ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ରାଶି ତାଙ୍କର ଧନୁ, ଲଗ୍ନ ହେଉଛି କନ୍ୟା ଏବଂ ପୂର୍ବାଷାଢ଼ା ନକ୍ଷତ୍ର। ଗ୍ରହ ସ୍ଥିତି ଯଦି ଦେଖିବା, ତାଙ୍କର କନ୍ୟା ଲଗ୍ନର ଚତୁର୍ଥରେ ଚନ୍ଦ୍ର ରାହୁ ବସିଛନ୍ତି, ପଞ୍ଚମରେ ଶନି ଏବଂ ସପ୍ତମରେ ମଙ୍ଗଳ ଏବଂ ଅଷ୍ଟମରେ ବୁଧ ଶୁକ୍ର, ନବମରେ ରବି, ଦଶମରେ କେତୁ ଏବଂ ଦ୍ୱାଦଶରେ ବୃହସ୍ପତି ବସିଛନ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀରେ ଲଭ୍ର ଯୋଗ ରହିଛି, ଲଭ୍ ମ୍ୟାରେଜର ଯୋଗ ରହିଛି, କିନ୍ତୁ ଯେଉଁ ପାର୍ଟନରକୁ ଆପଣ ଭଲ ପାଉଛନ୍ତି ତାଙ୍କର ଜାତକ ସହିତ ଆପଣଙ୍କର ଯଦି ଜାତକ ମିଶୁଛି, ତାହେଲେ ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କାରଣ ମଙ୍ଗଳ ଦୋଷର ପ୍ରଭାବରେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଅନେକ ସମୟରେ ଆସିବାର ଯୋଗ ଗୁଡ଼ିକ ଥାଏ ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ତାହା ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ମଙ୍ଗଳବାର ଦିନ ବିଶେଷ କରି ମଙ୍ଗଳ ଗ୍ରହଙ୍କ ପାଇଁ ଆପଣ ବ୍ରତ ରଖନ୍ତୁ ଏବଂ ହନୁମାନ ଚାଳିଶା ନିତ୍ୟଦିନ ଆପଣ ପାଠ କରନ୍ତୁ ଏବଂ ମହାକାର୍ତ୍ତାୟନୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ସଂକଳ୍ପ ନେଇ ଜପ କରନ୍ତୁ, ଦେଖିବେ ଯେଉଁ ସବୁ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଜାତକ ମେଳକ କରି ଆପଣ ବିବାହ କରନ୍ତୁ, ଦେଖିବେ ବୈବାହିକ ଜୀବନ ସୁଖପ୍ରଦ ହେବ।
ସୌଭାଗ୍ୟ ସ୍ମିତା ପଚାରିଛନ୍ତି, ବିବାହ କେବେ ହେବ? ତାଙ୍କର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଚାକିରି ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଆମେ ଯଦି କେବଳ ରାଶି ନକ୍ଷତ୍ର ଅନୁସାରେ ଆମେ ବିଚାର କରିବା, 2021 ମସିହା ଠାରୁ 2022 ଅଗଷ୍ଟ ମାସ ଭିତରେ ବିବାହ ଏବଂ କର୍ମ ନିଯୁକ୍ତିର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଚିଦାନନ୍ଦ ମିଶ୍ର ପଚାରିଛନ୍ତି, ଲଗ୍ନରେ ତାଙ୍କର ରବି, ବୁଧ, ରାହୁ ରହିଛି, ଏହାର ପ୍ରଭାବ କ'ଣ ରହିବ? ଲଗ୍ନରେ ଯଦି ରବି, ବୁଧ, ରାହୁ ବସି, ରବି ଏବଂ ରାହୁଙ୍କ ଯୋଗରେ ଗ୍ରହଣ ଯୋଗ ରହିଥାଏ, ଯାହାଫଳରେ ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ବା ଷ୍ଟ୍ରଗଲ୍ ଅନେକ ସମୟରେ ରହିଥାଏ ଏବଂ ଏଇ ଯୋଗ ଫଳରେ ବ୍ୟକ୍ତିର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ହୁଏତ ବ୍ୟକ୍ତି ଇଣ୍ଟେଲିଜେନ୍ସ ହୋଇଥାଏ, କିନ୍ତୁ ନେଗେଟିଭ୍ ୱେରେ ତା'ର ବୁଦ୍ଧି ଗୁଡ଼ିକୁ ସେ ପ୍ରୟୋଗ କରିଥାଏ ଏବଂ ପିତାଙ୍କୁ ନେଇ ଅନେକ ସମୟରେ ଛୋଟମୋଟ ସମସ୍ୟା ଆସେ ଏବଂ ଉପରସ୍ଥ ଅଫିସରଙ୍କ ସହିତ ବେଳେବେଳେ ମତଭେଦ ଉପୁଜିଥାଏ। ବ୍ୟକ୍ତି ହାଇପର ଚିନ୍ତାଧାରା ଗୁଡ଼ିକ କରିଥାଏ ଏବଂ ମୁଣ୍ଡଜନିତ ସମସ୍ୟା ଅନେକ ସମୟରେ ଦେଖାଯାଇଥାଏ ବା ହେଲ୍ଥ ଇସ୍ୟୁ କିଛି କିଛି ଅନେକ ସମୟରେ ମଧ୍ୟ ରହିଥାଏ। କିନ୍ତୁ ଯଦି ଶୁଭ ଗ୍ରହ ବୃହସ୍ପତିଙ୍କର ପ୍ରଭାବ ରହିଥାଏ, ତାହେଲେ ଏସବୁ ଯେଉଁ ସ୍ଥିତି ରହିଛି ସେଥିରେ କିଛି କମି ପରିଲକ୍ଷିତ ହୋଇଥାଏ। ତେଣୁ ଆପଣ ନିତ୍ୟଦିନ ବିଶେଷ କରି ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଦେଖିବେ ଏହାର ପ୍ରଭାବ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ପୁନଶ୍ଚ ଆସନ୍ତା ରବିବାର ଦିନ ଆପଣ ଆଜିର ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦିଆଯିବ। ନମସ୍କାର, ଧନ୍ୟବାଦ।